ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଅଛି ଯେ +3 ଯେଉଁ ସେକେଣ୍ଡ ଫେଜ୍ ବାହାରିବ ଆଡ଼ମିସନ୍, ସେ ସେକେଣ୍ଡ ଫେଜ୍ରେ କେଉଁମାନେ ଆଡ଼ମିସନ୍ ନେଇପାରିବେ। ମୁଁ ତୁମକୁ ଦେଖାଇ ଦେଉଛି ଲାଷ୍ଟ ଇୟର୍ର। ଏଥର ତ ସେକେଣ୍ଡ ଫେଜ୍ ବାହାରିନି, ବାହାରିବ ଶେଷ ସପ୍ତାହରେ, ନଭେମ୍ବର ଶେଷ ସପ୍ତାହରେ। ତ ଏଇଥର ବାହାରି ନାହିଁ, ତେଣୁ ପୂର୍ବ ବର୍ଷର ମୁଁ ତୁମକୁ ପୂର୍ବ ବର୍ଷର ତୁମକୁ ଗାଇଡ଼ଲାଇନ୍ ଦେଖାଇ ଦେଉଛି ଯେ ଫେଜ୍ 2 ଆଡ଼ମିସନ୍ରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ଡାଉଟ୍ ଅଛି ସମସ୍ତଙ୍କର, କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଦେଖ ପିଲାମାନେ, ଏଇ ଯେଉଁ ଚିଠିଟି ହେଇଥିଲା 2020-21ରେ, ଦ ଫେଜ୍ 2 ଆଡ଼ମିସନ୍ର +3ର ଦେଖାଇ ଦେଉଛି ମୁଁ କେଉଁମାନେ ଆପ୍ଲାଏ କରିପାରିବେ, ତୁମକୁ ଦେଖାଇ ଦେଉଛି। ଦେଖ, ପ୍ରଥମତଃ those who have not submitted CF, ଯେଉଁମାନେ CF ମଧ୍ୟ ସବମିଟ୍ କରିନାହାନ୍ତି, ଅନଲାଇନ୍ ଆପ୍ଲାଏ କରିନାହାନ୍ତି, CF apply କରିନାହାନ୍ତି, ସେଇମାନେ ଯେଉଁ ଫେଜ୍ 1ରେ ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି, ଭୁଲି ଯାଇଛନ୍ତି, CF apply କରିପାରିନାହାନ୍ତି, ସେମାନେ ଫ୍ରେଶ୍ ଆପ୍ଲିକେସନ୍ ଫେଜ୍ 2ରେ ବାହାର କରିପାରିବେ। ଯେମିତି ଅଫଲାଇନ୍ ରେଜଲ୍ଟ ବାହାରିବ, ସେମାନେ ଆପ୍ଲାଏ କରିପାରିବେ। ଆଉ ଡିପୋଜିଟ୍ ସେମାନେ ଫିସ୍ ଡିପୋଜିଟ୍ ଅନଲାଇନ୍ କରିବେ। ଠିକ୍ ଅଛି। ଆଉ ଗୋଟେ କଥା, ଆପ୍ଲିକାଣ୍ଟସ୍ ଯେଉଁମାନେ କ'ଣ ଟେକେନ୍ ଆଡ଼ମିସନ୍, ଅଲରେଡ଼ି ଆଡ଼ମିସନ୍ ନେଇଯାଇଛନ୍ତି କେଉଁ କଲେଜରେ, ଆଉ ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି କେଉଁ କଲେଜରେ, କିନ୍ତୁ ଫେଜ୍ 1ରେ ସେମାନେ CF generate କରିଛନ୍ତି, ସେମାନେ ଫେଜ୍ 2 ଆଡ଼ମିସନ୍ରେ ଆପ୍ଲାଏ କରିବେ, କିନ୍ତୁ ତାଙ୍କୁ ଫିସ୍ ଦାଖଲ କରିବାକୁ ପଡ଼ିବ ନାହିଁ। ଆଉ କ'ଣ ନା there will be reservation, reservation ମଧ୍ୟ ରହିବ। ଫେଜ୍ 2ରେ ରିଜର୍ଭେସନ୍ ରହିବ। SC, ST ଆଉ ESM, SDP ଏମାନଙ୍କର ରିଜର୍ଭେସନ୍ ସବୁ ରହିବ। ଆଉ there will be weightage for applicants students in the category of NCC, NSS, NCC, NSS, rover, ranger, sports person, ସେମାନଙ୍କର ମଧ୍ୟ କ'ଣ ରିଜର୍ଭେସନ୍ ରହିବ। ଓକେ, ତେଣୁ ୱେଟେଜ୍ ରହିବ, ରିଜର୍ଭେସନ୍ ନାହିଁ, ୱେଟେଜ୍ ରହିବ। Selection of applicants students will be done purely on the mark basis, purely on the mark ବେସିସ୍ରେ admission ହେବ। ଆଉ however application students will physically disabled PWD ଯେଉଁମାନେ ଅଛନ୍ତି will be given first priority. ଯେଉଁମାନେ PW ଅଛନ୍ତି, PWD, physically handicap ଅଛନ୍ତି, ଫିଜିକାଲି ଡିଜାବିଲିଟି ଅଛନ୍ତି, ସେମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ, ପ୍ରଥମ ପ୍ରାୟୋରିଟି ଦିଆଯିବ। ଏଇଭଳି ଭାବରେ ତୁମର ସେଇ ସାମ୍ସ ୱେବସାଇଟ୍ରେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। Admission process will be done through SAMS website. ତୁମର ଯେଉଁ ID password ଥ୍ରୋରେ ତୁମକୁ କରିବାକୁ ପଡ଼ିବ। ଯେଉଁମାନେ ID password generate କରିନାହାନ୍ତି, CF generate କରିନାହାନ୍ତି, ସେମାନେ ନୂଆ ଫ୍ରେଶ୍ ଆଡ଼ମିସନ୍ କରିବେ। ନାଇଁ କି? ମୁଁ ତୁମକୁ ଦେଖେଇଦେଲି। ଏବଂ ଯେମିତି ଲାଷ୍ଟ ଇୟର୍ ବାହାରିଥିଲା, 23 ଡିସେମ୍ବରରେ ବାହାରିଥିଲା, କିନ୍ତୁ ତୁମର ଏଥର କ'ଣ ଲାଷ୍ଟ ୱିକ୍ ଅଫ୍ ନଭେମ୍ବରରେ ବାହାରି ପଡ଼ିବ ତୁମର ସେକେଣ୍ଡ ଫେଜ୍। ତେଣୁ ୱେଟ୍ କର। ତେଣୁ ତୁମକୁ ନିହାତି ବହୁତ ଦିନ ଦେବ, 15 ଦିନ ଖଣ୍ଡେ ଦେବ, ଯେଉଁଟାକି ଆଡ଼ମିସନ୍ କରିବା ପାଇଁ। ତେଣୁ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ସମସ୍ତେ ଆଶା ହିଁ ରହିଛନ୍ତି, ସେମାନେ ଆଡ଼ମିସନ୍ କରିବେ ବୋଲି ମୋର ଆଶା। ତେଣୁ ଏଇଭଳି ଭାବରେ ମୁଁ ତୁମକୁ ପ୍ରମାଣ କରିକି ଦେଖେଇଦେଲି ଯେ କେମିତି କେମିତି କେଉଁମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଥରେ ଦୋହରାଇ ଦେଉଛି, ଯେଉଁମାନେ ବି CF generate କରିଛନ୍ତି, ମାନେ ଅନଲାଇନ୍ ଆପ୍ଲିକେସନ୍ ଫେଜ୍ 1ରେ କରିଥିଲେ, ସେମାନେ ଆପ୍ଲାଏ କରିପାରିବେ। ଓକେ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ନ ନେଇଛନ୍ତି, କିନ୍ତୁ CF generate କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଜମା ଆପ୍ଲାଏ କରିନାହାନ୍ତି ଫେଜ୍ 1ରେ, ଓକେ, CF generate କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ, କିନ୍ତୁ ସେମାନେ ଫିସ୍ ଦେବାକୁ ପଡ଼ିବ। ଆଉ ଅନ୍ୟମାନେ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେମାନଙ୍କୁ ଫିସ୍ ଦେବାକୁ ପଡ଼ିବନି। ଯେଉଁମାନେ କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଫିସ୍ ଦେବାକୁ ପଡ଼ିବନି। ରିଜର୍ଭେସନ୍ ରହିବ ଏବଂ SC, ST reservation ରହିବ ଏବଂ NCC, NSS weightage ରହିବ ଏବଂ PWD ପିଲାମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ତେଣୁ ଏଇଟା ହେଉଛି। ଆଉ ସାମ୍ସ ୱେବସାଇଟ୍ରେ ଆପଣ ଅପଲୋଡ଼ କରିବେ ବା ସାମ୍ସ ୱେବସାଇଟ୍ରେ ଆପଣ କ'ଣ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟା ରହିବ। ଠିକ୍ ଅଛି। ତେଣୁ ଜାଣିଲେ ଏଇ ବିଜ୍ଞପ୍ତି ବିଷୟରେ, କେଉଁମାନେ ଆପ୍ଲାଏ କରିପାରିବେ ସେକେଣ୍ଡ ଫେଜ୍ରେ। ତେଣୁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ନିଶ୍ଚୟ ସେମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରିବ ପିଲାମାନେ। ତେଣୁ ସମସ୍ତେ ସେୟାର କଲେ ସମସ୍ତେ ଦେଖିପାରିବେ, ସମସ୍ତେ ଲାଭାନ୍ୱିତ ହେବେ। ଏବଂ ପୁଣି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରି ରୁହନ୍ତୁ। ଏବଂ ଯଦି ସେ ମାନେ ମାଇ CHS କ୍ଲାସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ରେ ଯେ ଅଲ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ସବୁ ନୋଟିଫିକେସନ୍ ଏଇ ବେଲ୍ ଆଇକନ୍ରେ ଅଲ୍ କରିଥିଲେ ହିଁ ମିଳିପାରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.